ବନ୍ୟା, ବାତ୍ୟା, ମରୁଡ଼ି ଓ ବିପର୍ଯ୍ୟୟ ଆସିଲେ ନେତାଙ୍କ ଆଗରୁ ପହଞ୍ଚି ଯାଆନ୍ତି ସ୍ୱେଚ୍ଛାସେବୀ। ପ୍ରଶାସନ କାନରେ କଥା ପଡ଼ିବା ପୂର୍ବରୁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା କରନ୍ତି କବାଟ ଠକ୍ ଠକ୍। ହାତରେ ଶୁଖିଲା ଖାଦ୍ୟ ଧରି ବନ୍ୟା ବିପନ୍ନଙ୍କ ଦୁଆରେ ଛିଡ଼ା ହୁଅନ୍ତି। ବିନା ସ୍ୱାର୍ଥରେ ଭୋକିଲା ମଣିଷ ମୁହଁରେ ଦିଅନ୍ତି ଦାନା ଗଣ୍ଡେ। ବନ୍ୟା ଆସିଲେ ହାତରେ ଚୁଡ଼ା କଦଳୀ ଧରି ବନ୍ୟା ବିପନ୍ନଙ୍କ ଦୁଆର ଦୁଆର ବୁଲି ବାଣ୍ଟନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ଯେତେବେଳେ ଭୋକରେ ପିଲାଛୁଆଙ୍କ ପେଟ ଜଳୁଥାଏ, ସେତେବେଳେ ଅଳ୍ପ ବହୁତେ ହେଲେ ବି ପେଟକୁ ଦାନା ଗଣ୍ଡେ ଦିଅନ୍ତି। ଯେତେବେଳେ ବନ୍ୟା ପାଣିରେ ଲୋକେ ହାହାକାର ଡାକୁଛନ୍ତି, ସେତେବେଳେ ଛାତିଏ ପାଣିରେ ପଶି ବନ୍ୟା ବିପନ୍ନଙ୍କ ଘରେ ଘରେ ବୁଲି ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। କେବଳ ଯେ ବନ୍ୟା ବାତ୍ୟା କଥା ନୁହେଁ, ସବୁବେଳେ ଦରଦୀ ମଣିଷ ଭାବେ ଦୁଃଖୀ ରଙ୍କିଙ୍କ ଦୁଆରେ ଛିଡ଼ା ହୁଅନ୍ତି। ସରକାରୀ ବାବୁ ବା ପ୍ରଶାସନିକ ଅଧିକାରୀ ଦୁଃଖ ଶୁଣିବା ପୂର୍ବରୁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଆସି ଅସହାୟ ମଣିଷର ଘର କବାଟ ଠକ୍ ଠକ୍ କରନ୍ତି ଆଉ ନିଜର ସକ୍ଷମ ଅନୁସାରେ ସହଯୋଗ କରନ୍ତି। ବିଭିନ୍ନ ସମୟରେ ଗଣମାଧ୍ୟମରେ ଦେଖିଥିବେ, ଯେତେବେଳେ କୁନି ପିଲାଟେ ଅର୍ଥ ଅଭାବରୁ ପାଠ ପଢ଼ିବା ତା ପାଇଁ ସ୍ୱପ୍ନ, ସେତେବେଳେ ଘରର ସଦସ୍ୟ ଭଳି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସ୍ୱ ଇଚ୍ଛାରେ ସହଯୋଗ କରିଥାନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ମାତ୍ରେ ବହୁ ବିଳମ୍ବେ ସରକାରୀ ବାବୁଙ୍କ ନିଦ ଭାଙ୍ଗେ, କିନ୍ତୁ ତା ପୂର୍ବରୁ ଧାଇଁ ଆସନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଯଦି କାହା ମନରେ ବି ପ୍ରଶ୍ନ ଆସେ, ସେମାନେ ବିନା ସ୍ୱାର୍ଥରେ କାହିଁକି ସହଯୋଗ ସାହାଯ୍ୟ କରୁଛନ୍ତି, ବୋଧେ ଉତ୍ତର ଆସିବ କେବଳ ଆତ୍ମସନ୍ତୋଷ। ଭୋକିଲା ମଣିଷ ପେଟକୁ ଦାନା ଗଣ୍ଡେ ମିଳିଗଲେ ସେତେବେଳେ ତୁଣ୍ଡରୁ ବାହାରି ପଡ଼େ ତୁମର ମଙ୍ଗଳ ହେଉ। ଏହାଠୁ ବଡ଼ ଆତ୍ମସନ୍ତୋଷ ଆଉ କ'ଣ ହୋଇପାରେ? ବାଙ୍କିରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।